କାଲି ଯେଉଁ କରିଥିଲି ମକର ଯାଉ, ତା ସହିତ ଘାଣ୍ଟ ତରକାରୀ। ଏବେ ଟାଇମ୍ ପ୍ରାୟ 10:30 ହେଇଗଲାଣି।
ଖାଇବେ ବୋଲି କ'ଣ ଦେଇଥିଲୁ? ଯାଉ ଦେଇଥିଲୁ ନା ତରକାରୀ ଝିଅ ହାତରେ?
କୋଉଠି?
ସେ ଖାଉଥିଲେ।
ତରକାରୀ।
ତରକାରୀ।
ଆଉ ମା ପିଠା। ମା କାଲି ଝାଡ଼ା ହେଇଛି, ସେ କିଛି ଖାଇନଥିଲେ, ବେଶୀ ଖାଆନ୍ତିନି, ନହେଲେ ଚାମଚ ଦେଲି ଯାଉ ଟିକେ ଖାଇବା ପାଇଁ। ଏବେ ଖାଉଛୁ ସକାଳ ଖିଆ। ଆଉ ସେ ତାଙ୍କର ଖାଇକିନା ଗଲେଣି। ସେ କଲେଜ ଗଲା, ସେ ଟିଉସନ୍ ଗଲା, ସବୁ ଖାଇ ସାରିଲେଣି, ଆମେ ଖାଉଛନ୍ତି ଶାଶୁ ବୋହୂ। ରାଶି ଯାଉ, ତା ସହିତ ଘାଣ୍ଟ। ଆହୁରି ଘାଣ୍ଟ ଅଛି, ବେଳକୁ ଖାଇବା। ଏତିକି ଗରମ କରିଥିଲି, ମୋ ଝିଅ ଖାଇଲେ, ତା ବାପା ଖାଇଲେ। କ'ଣ କହିଲୁ? କହୁଛି ଆମକୁ ଯେଉଁଟା ପସନ୍ଦ ନା ୟାକୁ ପସନ୍ଦ ନା।
ମାମାକୁ ଯୋଉଟା ପସନ୍ଦ ସେଟା ଆମର ପସନ୍ଦ ନୁହେଁ, ଆମର ଯୋଉଟା ପସନ୍ଦ ମାମାର ପସନ୍ଦ ନୁହେଁ।
ଏ ସାର୍ଟଟା ଭଲ ଲାଗୁନି? ତାର ପସନ୍ଦ ହଉନି।
ସ୍କର୍ଟଟା ପସନ୍ଦ ଲାଗେ, ଡ୍ରେସ୍ ମତେ ଏଇଟା ମୋର ପସନ୍ଦ।
ଏଇଟାକୁ ମନ ଅଛି, ସେ ନାହିଁ କରୁଛି। ସେ କହୁଛି ଏଇଟା, ସେ କହୁଛି ମୁଁ ଏଇଟା ନେବି। କୁର୍ତ୍ତି ନେଇଯିବି ଗୋଟେ।
ବସିଗଲା, ରାଗି ରାଗି ଗଳି ପଡ଼ିବୁ। ଏଇ ଗୋଡ଼ କାଇଁ ହଲୁଛୁ ଖାଲିଟାରେ? ଚପଳ ଖାଇଛୁ ମୋଟୁ?
ହଲେଇଲେ ଆଉ।